ଏବେ କାମ ସରିଆ ସରିଆ ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ। ପାଗିଳି କୁଆଡ଼େ ଗଲା ଖୋଜା ଚାଲିଛି ଆମର। ବୋଉ ପାଖରେ ପଇସା ନାହିଁ, ମୋର ବି ଫୋନ୍ ପେ ଚାଲୁନି। କ'ଣ ପାଇଁ ଅନଲାଇନ୍ ଲେଖୁଛି UPI, କ'ଣ ଏମିତି ଗୋଟେ ଟେକ୍ନିକାଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଉଠି କାମରେ ଲାଗିଗଲୁ। ଆଜି ସେ ପାଇପ୍ ଭାଙ୍ଗି ଯାଇଛି, ୱେଲ୍ଡିଂ କରିବା ପାଇଁ ମିସ୍ତ୍ରୀ ଭାଇଙ୍କି ଫୋନ୍ କରିଥିଲୁ, ସିଏ ମଧ୍ୟ ସକାଳୁ ସକାଳୁ ଆସି ପହଞ୍ଚିବେ, ୱେଲ୍ଡିଂ କରିବା। ପାଗିଲ ଭେଣ୍ଡି ପୋଟଳ ଗୋଟା ଭଜା ଚାଲିଛି। ପାଗିଲି, ଭେଣ୍ଡି ପୋଟଳ ଗୋଟା ଭଜା ଚାଲିଛି।
ହଁ ମା।
ଭେଣ୍ଡି ଭଜା ସରିଗଲା, ଏବେ ପୋଟଳ ପଡ଼ିଗଲା ଭଜା ହବା। ପୋଟଳ ଭଜା ହବ, ଗୋଟା ପୋଟଳ ଭଜା, ବାଇଗଣ ପୋଡ଼ା। ପାଗିଳି ପୋଡ଼ିକି ବାଇଗଣ ରଖିଛି, ବାଇଗଣ ବି ଦଳା ଦଳି ହବ। ଟିକେ କାମ କରୁଥିଲୁ, ଏବେ ମିସ୍ତ୍ରୀ ଭାଇ ଫୋନ୍ କଲେଣି ଆସିଗଲେଣି ବୋଲି। ଏବେ ଦାଣ୍ଡକୁ ଯିବା, ମିସ୍ତ୍ରୀ ଭାଇ ଆସିବେ, ୱେଲ୍ଡିଂ କରିବା। ପାଗିଳି ବି ଡାକିଲାଣି, ଚା ମଧ୍ୟ ହେଇଗଲାଣି, ଚା ଟିକେ ପିଇ ନେବା। ମଧ୍ୟ ବାଡ଼ିରେ ଆସି ମୁଁ ଦେଖିଲା ବେଳକୁ ଛଡ଼ ପୋଖରୀ ପାଖରେ ଆସିକି ଛଡ଼ ପକଉଛି। ବାବୁନା, ଆଜି ଦିଦିଙ୍କ ପାଖରେ କୁହାହବ ଛଡ଼ ପକଉଛୁ ବୋଲି। ଛଡ଼ ରଖ।
ଟିକେ ରୁହ।
ପାଇପ୍ ସବୁ କାଢ଼ିଦେଲୁ। ଭାଇ ଆସିକି ମଧ୍ୟ କାମ ଆରମ୍ଭ କରିଦେଲେଣି, ଆଉ ଅଳ୍ପ ସମୟ ଲାଗିବ। ୱେଲ୍ଡିଂ ଚାଲିଛି। ସବୁ ପାଇପ୍ ଫୁଟି ଯାଇଥିଲା, ସେଥିପାଇଁ ନୂଆ ଲଗେଇକି ୱେଲ୍ଡିଂ କରାହେଉଛି। ଏବେ କାମ ଚାଲିଛି। ଚା ଟିକେ ଆସିଗଲା, ଏବେ ଚା ଟିକେ ପିଇ ନେବା। ଏଟା ମଧ୍ୟ ୱେଲ୍ଡିଂ ହେବ ତା ଦେହରେ। ସବୁ ପୁରୁଣା 5-6 ବର୍ଷର ପାଇପ୍, ସେଥିପାଇଁ ସବୁ ଫୁଟିଗଲାଣି। ଏଥର ନୂଆ ଲଗେଇବାକୁ ପଡ଼ିବ। ଏବେ ଭାଇ କାମ କରୁଥିଲେ, ଭାଇଙ୍କ ପାଇଁ ବି ଟିକେ ଚା ଘିନି ଆସିଲୁ, ଚା ଟିକେ ପିଇବେ, ଟିକେ ରେଷ୍ଟ କରିବେ। ଏଟା କିଛି ହେବନି, ଏଟା ଭଲ ଅଛି। ଆଉ ଅଳ୍ପ ସମୟ କାମ ଲାଗିବ, ଆଉ ଗୋଟେ ୱେଲ୍ଡିଂ ରହିଲା। ଏବେ କାମ ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ। ପାଗିଳି କୁଆଡ଼େ ଗଲା ଖୋଜା ଚାଲିଛି ଆମର। ବୋଉ ପାଖରେ ପଇସା ନାହିଁ, ମୋର ବି ଫୋନ୍ ପେ ଚାଲୁନି। କ'ଣ ପାଇଁ ଅନଲାଇନ୍ ଲେଖୁଛି UPI, କ'ଣ ଏମିତି ଗୋଟେ ଟେକ୍ନିକାଲ ଇସ୍ୟୁ ଲେଖୁଛି। ସେଥିପାଇଁ ପାଗିଳି ପାଖକୁ ଆସିଗଲୁ, ପାଗିଳି ଖୋଜୁଛୁ। ପାଗିଳି ଆମକୁ ଟିକେ ସାହାଯ୍ୟ କରିବ ଏବେ। ପାଗିଳି ପାଖରେ କିଛି ପଇସା ଥିବ। ସାଙ୍ଗମାନେ, ପାଗିଳି କହୁଛି ତମେ ଯେତେବେଳେ ପଇସା ନେଉଛ ଫେରଉନା, ଆଉ ତମକୁ ପଇସା ଦେଇହେବନି। ମୁଁ କହିଲି ନା, ଏଇଥର ଫେରେଇଦେବି, ଏଥର ଫେରେଇଦେବି।
ତମେ ଥରେ ବିଶ୍ୱାସରେ ବିଷ ଦେଇଛ।
ନା, ନା, ଆଜି ଦିଅ, ଆଜି ଫେରେଇଦେବା।
ଆଉ ତମକୁ ଦିଆହବନି।
ଏବେ ପାଗିଳି ରାଜି ହେଇଯାଇଛି ଫେରେଇ ଦେବା ବୋଲି କହିବାରୁ। ପାଗିଳି ଏବେ ପଇସା ନେଇ ଆସିବ। ଚାଲିଥିଲା, ଟିକେ ନଣ୍ଡାଇଙ୍କ ଦୋକାନକୁ ପଳେଇ ଆସିଲୁ, ଟିକେ ଥଣ୍ଡା ପିଇ ନେବା, ଶୋଷ କଲାଣି ଭାରି ଜୋର। ଟିକେ ଥଣ୍ଡା ପିଇ ନେବା, ତାପରେ ଯାଇ ଖାଆ ପିଅ କରିବା। ଟାଇମ୍ ମଧ୍ୟ ଗୋଟେ ଦିଟା ହେଇଗଲାଣି। ଆଉ ଭାଇ, କ'ଣ ଖବର?
ଆଉ କ'ଣ ଖବର? ଆଉ ଆଜି ତ 4 ଦିନ 5 ଦିନ କଷି
ପୂଜା ଯାଇଛି। ଆଜି ଥକାରେ ପୁରା ଲୋକମାନେ ପୁରା, ଆଜି ବଜାର ଫାଙ୍କା ପୁରା। ଆଜି ଲୋକମାନେ ସବୁ ପୂଜା ଥକାରେ ଘରେ ରେଷ୍ଟ କରୁଛନ୍ତି।
4-5 ଦିନ କଣ୍ଟିନ୍ୟୁ ପୂଜା ଚାଲିଲା।
5 ଦିନ ପୂଜା ଚାଲିଲା, ଲୋକମାନେ ବହୁତ ଏନ୍ଜୟ କଲେ।
ପଡ଼ିଆ ପଡ଼ିଛି ପୁରା, ବସି ବସି ନିଦ ଲାଗିଲାଣି।
ନିଦ ଲାଗେ। ଆମ ଟୁଣୁ ଆସି ଖରାରେ ବସି ଖେଳୁଛି ବୋଉ ସାଙ୍ଗରେ। ଟୁଣୁ, ପାଣି ପିଉଛୁ? ଟୁଣୁ, ଟୁଣୁ ଲୋ, ଟୁଣୁ ପାଣି ପିଇବାରେ ବ୍ୟସ୍ତ, ଶୁଣୁ ନାହିଁ। ପାଇଁ ଆସିଗଲୁ ଆଜି ଖାଇବାରେ ହେଇଛି ଡାଲମା, ଭେଣ୍ଡି ଭଜା, ପୋଟଳ ଭଜା, ଆଳୁ ବାଇଗଣ ଚକୁଟା, ପୋଇ। ମୁଁ ଟିକେ ଭାତରେ ଟିକେ ଘିଅ ପକେଇଲେଲି। ଘିଅ ଟିକେ ପକେଇ ଖାଇ ନେବା ଆଜି। କ'ଣ ପାଇଁ ନା 2 ଦିନ ହେଲା ଏତେ କାମ ରହୁଛି ଯେ ଖାଇବା ପିଇବା ବି ଠିକ୍ସେ ହେଇପାରୁନି। ବହୁତ ବ୍ୟସ୍ତ ଭିତରେ ରହିବାକୁ ପଡ଼ୁଛି ଟିକେ। ସେଥିପାଇଁ ଲାଇଫଟା ତ ଏମିତିଆ ଟେନସନ୍, ଆଉ କ'ଣ କରିବା? ଖାଇବା ଟିକେ ଆଡ଼ଜଷ୍ଟ କରିକି ଯାହା ଯେମିତି ହେଉଛି। ଆଉ ପୁନେଇ ସରିଯାଇଛି, ଆଇଁଷ ବି ଆଜି ଶନିବାର ଖିଆ ହେବନି। ସାରି ଧାନ ତୋଳିବା ପାଇଁ ଆସିଗଲୁ। ବୋଉ ଆସିକି ଧାନ ତୋଳିଲାଣି। ବର୍ଷା ବି ଟିକେ ଟିକେ ଆସୁଛି ମଝିରେ ମଝିରେ। ଧାନ ତୋଳିକି ଘରକୁ ନେଇଯିବା। ଆମ ବାବୁନୁ ବି ଟିଣା ଧରି ଧାନ ପୁରଉଥିଲା। ସମସ୍ତେ କାମରେ ଲାଗିଯାଇଛୁ, କିନ୍ତୁ ପାଗିଲ କାମ ହେଲା ଆସିକି ଚେକିଂରେ ଆସିଛି, ଟିକେ ବସିକି ଦେଖୁଛି କେମିତି କ'ଣ ହେଉଛି। ଦେଖନ୍ତୁ, ବୋଉ କାମରେ ବ୍ୟସ୍ତ। ସେଦିନ ଭିଡ଼ିଓରେ ବି ଦେଖିଥିବେ, ମୋ ବୋଉ ରୋଷେଇ କରୁଛି, ପାଗିଳି ଦେଖୁଛି ଆସିକି। ପ୍ରତ୍ୟେକ କାମରେ ଠକଉଛି ଆମକୁ। ଏବେ ଆମେ ଏ ବସ୍ତା ଗୁଡ଼ା, ବୋଉ ତୋଳିଥିବା ବସ୍ତା ଗୁଡ଼ାକୁ ସବୁ ବୋହି ନେବା ଘରକୁ, ନେଇକି ଛାତ ଉପରେ ରଖିବା। ଛାତ ଉପରେ ଖରା ଖାଇବ। ଏବେ ବୁଆ ବୁଇ ଚାଲିଛି। ଗାଡ଼ିରୁ ଧାନ ଆଣି ଛାତ ଉପରେ ଢାଳୁଛୁ। ଧାନ ବୁଆ ଚାଲିଛି। ଧାନ ଏଇ ଦେଖନ୍ତୁ, ଏଇଠି କେତେ ପାଖରେ ଦେଖନ୍ତୁ ଅଛି ଧାନ। ଏଇଠି ପୁରା ପାଖରେ, କିନ୍ତୁ ଆମକୁ ପୁରା ଏବାଟେ ବୁଲିକି ଆସିବାକୁ ପଡୁଛି। ଏବେ ଧାନ ବୁଆ ବୁଇ କରି, ପପ ବି ଆମ ସାଙ୍ଗରେ ବୋଉଥିଲା, ବୁଆ ବୁଇ କରି ଆଣି ଛାତ ଉପରେ ପକେଇଦେଲୁ। ଏବେ ଟିକେ ଆମ ଟୁଣୁ ପାଖକୁ ଆସିଗଲୁ। ଆମ ଟୁଣୁ ଆସିକି ଦାଣ୍ଡରେ ଘୋଡ଼େଇକି ପାଗିଲି ସହିତ ବସିଛି। ଟୁଣୁ, ଟୁଣୁ, କ'ଣ ହଉଛି ଲୋ? ଟୁଣୁ, ଟିକେ କହିଦିଅ ହ୍ୟାଲୋ, ହାଏ ଟିକେ କହିଦିଅ, କହିଦିଅ ଟିକେ। ଟୁଣୁ ଏବେ ହାଏ କରୁଛି। ପପ ଆସି ତା ସାଙ୍ଗରେ ଲାଗୁଛି। ଗୋଡ଼ ହାତ ଧୋଇ, ଧାନ ବୋଇସାରି କିଛି ସମୟ ଗୋଡ଼ ହାତ ଧୋଇ ଏବେ ବାହାରିଲୁ ତେଲ ପାଇଁ ଟିକେ। ପପ ଡ୍ରମ୍ ନେଇକି ଆସୁଛି, ଯିବା ତେଲ ଆଣିବା। ତେଲ ଆଣି ଗାଡ଼ିର ପକେଇ ରେଡ଼ି କରିବା ଗାଡ଼ି ହଳ ପାଇଁ। ଏବେ ପପ ଆସିଗଲା, ବାହାରିଲୁ ତେଲ ପାଇଁ। ଚାଲିଲୁ ତେଲ ଆଣିବା ପାଇଁ। ସବୁଦିନ ପରି ପିଲାମାନଙ୍କର କ୍ରିକେଟ ଖେଳ ମ୍ୟାଚ୍ ଚାଲିଛି। ପିଲାମାନେ ଖେଳିବାରେ ବ୍ୟସ୍ତ। ପିଲାମାନେ ଖେଳନ୍ତୁ, ଆମର କାମ ଅଛି, ଆମେ ଯିବା। ଏବେ ଚାଲିଲୁ ବଜାର। ସୂର୍ଯ୍ୟ ମଧ୍ୟ ଅସ୍ତ ହେଇ ଆସିଲେଣି। ଅତି ସୁନ୍ଦର ଦୃଶ୍ୟ। ଆସି ପହଞ୍ଚିଗଲୁ ଡିଜେଲ ଟାଙ୍କିରେ। ଆମର ଡିଜେଲ ଫିଲିଂ ଚାଲିଛି। ଡିଜେଲ ଭରି ନେବା, ଡିଜେଲ ଭରି ଘରକୁ ବାହାରିବା। ଆମର ଡିଜେଲ ଭରୁଛନ୍ତି। ଟିକେ ନଟ୍ ବୋଲ୍ଟ ନେବାର ଥିଲା, ଆସିଗଲୁ କାଳିଆଇ ପାଖକୁ। କାଳିଆଇ ପୁରା ବ୍ୟସ୍ତ ଅଛି। ପପ ଯାଇଛି ନଟ୍ ବୋଲ୍ଟ ଆଣିବା ପାଇଁ, କାହିଁକିନା ଆମେ ଗାଡ଼ିର ତେଲ ଲୋଡ଼ କରିଦେଇଛୁ। ମୋଟା ଲିଚପିନ୍ ଦି ଚାରିଟା ଆଣ। ଏବେ ଜିନିଷ କିଣା ସରିଗଲା, ପପ ନେଇକି ଆସିବ, ବାହାରିବୁ। ପପ ସଇଲା, ଆସ। ଏବେ ପାଗିଲ ବୋଉର ନାଗିଗଲେ ଧାନ ଛିଞ୍ଚା ତୋଳିବାରେ।
ହବନି ନା।
ଗୁରୁବାର ସର ଆଗକୁ ଆସିଲାଣି।
ଯାଇଯିବା।
ଏବେ।
ବୋଉ ଏତିକି ତୋଳିଛି ଛିଞ୍ଚା, ପାଗିଳି ମଧ୍ୟ ତୋଳିଛି ଏତିକି। ପାଗିଳି, କେତେ ସମୟରେ ସେତିକି ଛିଣ୍ଡେଇଛୁ?
10 ମିନିଟ୍।
10 ମିନିଟରେ। ଇଏ ଫେରେ କ'ଣ ହବ ନା, ସେ ସବୁ ଗୋଟା ହେଇକି ଯୋଉ କ'ଣ ହବ ସେଟା?
କେନ୍ଦା ହବ।
କେନ୍ଦା ହବ। ଏବେ ଆସିଗଲୁ ଟିକେ ମଟର କନେକ୍ସନ୍ କରିବା ପାଇଁ। ମଟର କନେକ୍ସନ୍ ହବ। ତାର କନେକ୍ସନ୍ କଲେ କାଲି ବିଲରେ ଯାଇକି ଚାଲିବ। ସେ ମଟରଟା ବି କନେକ୍ସନ୍ ହେଇଯାଇଛି ଆମର। ଏବେ ଟିକେ ମଟର କନେକ୍ସନ୍ କରିନେବା। ଏଟାକୁ ୱେୟାର କନେକ୍ସନ୍ କରିବା, ଏଟାକୁ ମଧ୍ୟ କରିବା। ଏ ଦୁଇଟା ପାଇଁ ୱେୟାର ଆସିଯାଇଛି। ୱେୟାର କନେକ୍ସନ୍ କଲା ପରେ ରେଡି କରିକି ରଖିଦେବା। କନେକ୍ସନ୍ କରିକି ଖାଲି ମଟର ନେଇକି ସେଠି ଷ୍ଟାର୍ଟରରେ ଯୋଡ଼ିବା, କରେଣ୍ଟ ଚାର୍ଜ କରିବା, ମଟର ଚାଲିବ। ଆଉ କାମ ନଥିବ ବେଶୀ କିଛି।
ସେ ସେଇଥିପାଇଁ ଫୋନ କରୁଥିଲା।
ଟିକେ କାମରେ ବ୍ୟସ୍ତ ରହୁଛୁ, ଅଧିକ ଭିଡ଼ିଓ କରିହେଉନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।